ଓଡ଼ିଶାରେ ଜାତୀୟ ରାଜନୀତିର ଚର୍ଚ୍ଚିତ ଚେହେରା ଚାଷୀ ନେତା ରାକେଶ ଟିକାୟତଙ୍କ ଚାଷୀ ସମାବେଶ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଚାଷୀ ମହାପଞ୍ଚାୟତ ଆୟୋଜିତ ହୋଇଯାଇଛି। ସମାବେଶରେ ସବୁ ଚାଷୀ ନେତା ନୂଆ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ମହାପଞ୍ଚାୟତରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି ଚାଷୀ। ଏଥିରେ ଚାଷୀ ନେତା ଚୌଧୁରୀ ରାକେଶ ଟିକାୟତ, ଅକ୍ଷୟ କୁମାର, ଗୁରୁନାମ ସିଂ ଚନ୍ଦୁନି, କଂଗ୍ରେସ ବିଧାୟକ ମହମ୍ମଦ ମୁକିମ, ବରିଷ୍ଠ ସାମ୍ବାଦିକ ରବି ଦାସ ସାମିଲ ହୋଇଥିଲେ। ଏହି କୃଷକ ମହାପଞ୍ଚାୟତରେ 30 ଜିଲ୍ଲାର 5000ରୁ ଅଧିକ ଚାଷୀ ସାମିଲ ହୋଇଥିଲେ।